ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ବର୍ତ୍ତମାନ ଡ୍ୟୁଟିରୁ ଆସିକି ଦେଖନ୍ତୁ, ସ୍କୁଲ ଡ୍ରେସ୍ରେ ଅଛି। ସ୍କୁଲ ଡ୍ରେସ୍ରେ ଅଛି। ବହୁତ କାମ ପଡ଼ିକି ଅଛି। ସେ କାମ ଆଜି ତ ସଣ୍ଡେ ନା, ସେଥିପାଇଁ କାମ କରିବାକୁ ପଡ଼ିବ। ତ କେତେ କାମ ଗୁଡ଼େ ପଡ଼ିକି ଅଛି, ସେ କାମ ବି କରିବାକୁ। ସବୁ ଡ୍ୟୁଟି ପଳେଇ ଯାଇଛନ୍ତି। କିଏ କିଏ ଡ୍ୟୁଟି ଯାଇକି ଆସିକି ଏବେ ଖାଇବା ପିଇବାରେ ପୁରା ବ୍ୟସ୍ତ ଅଛନ୍ତି, ଆଉ ମୁଁ ପୁରା ମୋ କାମ କରିବାରେ ବ୍ୟସ୍ତ ଅଛି। ସେ କାମ ତ କରିନି, ସେ ଅଳସ ଲାଗୁଛି, ନିଦ ବି ଲାଗୁଛି, ବହୁତ ନିଦ ଲାଗୁଛି। ଦେଖନ୍ତୁ କ'ଣ କ'ଣ କାମ, କେତେ କାମ ଗୁଡ଼ା। 12 ଘଣ୍ଟା ଡ୍ୟୁଟି କରିକି ଆସି ନିଦ ତ ନିଦ ପ୍ରବଳ। କେତେ ଗୁଡ଼ାଏ କାମ ମୋତେ ଏକା ଜଗିଛି ବୋଧେ। ମୋ ଭଉଣୀ ବର୍ତ୍ତମାନ ଡ୍ୟୁଟି ଯାଇଛି, ମୁଁ ବି ଯିବି। ଝାଡ଼ୁ ବି ଭଲଟା ଅଛି କି ନାହିଁ? ଝାଡ଼ୁ, ସେ ଝାଡ଼ୁ ଖୋଜି ଖୋଜି ବାଇଆ ହେଇଯାଉଛି। ଝାଡ଼ୁ ନାହିଁ କି କିଛି ନାହିଁ। ମ୍ୟାଡ଼ାମକୁ କହିଲି, ସେ ମ୍ୟାଡ଼ାମ ବି ଆଣି ଦେଉନି ଝାଡ଼ୁ। ଗୋଟେ କେମିତିକା ଝାଡ଼ୁ ଅଛି, ଭଲ ଝାଡ଼ୁ ବି ନାହିଁ। ଭଉଣୀ, ଗାଧେଇବୁନୁ କି ଜଲ୍ଦି? ए, झाड़ू नहीं है दीदी? उधर भी झाड़ू नहीं है, इधर भी झाड़ू नहीं है। झाड़ू, झाड़ू। ସେ ମ୍ୟାଡ଼ାମ କେତେ ଥର କହିଲି ମୁଁ ଝାଡ଼ୁ ଆଣିବା ପାଇଁ, ଝାଡ଼ୁ ବି ନ ଧରିକି ଆସୁ। ହଁ, କୁଆଡ଼େ କୋଉଠି ଅଛି? ସେପଟେ ତ ପୁରା କେମିତିଟା ଝାଡ଼ୁ ଅଛି ଦେଖ, ଝାଡ଼ୁ କରିବି ହଉନି, ମାନେ ଗୋଟେ ଗୋଟେ କାଟି ଗୁଡ଼ାକ ଅଛି। ଏରେ ରଖିଥିଲେ ଯେ କାଇଁ ଆଉ ନାହିଁ। କଣ ଝାଡ଼ୁ କରୁଛ ନା ଝାଡ଼ୁ ବି କରୁନ ବା? ଆଜି ମୁଇଁ ଗଲି। ଏ ମା, ଝାଡ଼ୁ ଗୋଟେ ମାଗୁନ ଗୋ।
ପାସରି ଗଲି, ଟିକେ ମନେ ପକଉନୁ।
ଝାଡ଼ୁ କିଛି ଝାଡ଼ୁ ନାହିଁ।
ମନେ ଟିକେ ପକେଇବୁ।
ମୁଁ ପୁରା ରୁମ୍ ଟିକେ ଝାଡ଼ୁ ପୁରା ଚୁଟି ଚୁଟି ସବୁ ହେଇଛି। ମାଗି ଯାଅ ଟିକେ ଝାଡ଼ୁ ଝୁଡ଼ା କରିକି ସବୁ ଲିପା ପୋଛା ଟିକେ କରନ୍ତୁ। ଏ ଅଳସ ଯା, ଯାଉନୁ ନ ଗାଧେଇକି ରଙ୍ଗ ନା। ମାଙ୍କୁ ପରା କହୁଥିଲି ଝାଡ଼ୁ ଟିକେ ଆଣିଦେବେ। ନା, ଆଜି ପୁରା ସକାଳୁ ସକାଳୁ ଲାଗି ପଡ଼ିଛି ପରା। ଟାଇମ୍ ହଉନି, ମେନ୍ କରି ଟାଇମ୍ ହଉନି, ସେଥିପାଇଁ ଏବେ ଟାଇମ୍ ବାହାର କରିକି ମୁଁ ଲାଗି ପଡ଼ିଛି। ଗାଧେଇ ଯା। କାମ ଟିକେ କରିବି, ଝାଡ଼ୁ କରିବି, ପୋଛା ଲଗେଇବି, ସାମାନ ସାଇଜ ରଖିବି, ତାପରେ ଯାଇକି वीडियो कॉल में बात। इधर में ये ମୋର ନେପାଳୀ ସାଙ୍ଗ ସୁନ୍ଦରୀଟା ଟିକେ ଦେଖେ ତ। ମୋର।
ମୋର।
ଯେତିକି ଏଠି ରହୁଛନ୍ତି ତାଙ୍କର ସବୁ ଚୁଟି, ସମସ୍ତେ ଲଣ୍ଡା ହେବା ଦରକାର, ତାହେଲେ ହବ। ଏଟା ଲଣ୍ଡା ନହେଲେ ହବ ନାହିଁ। ସବୁ ଚୁଟି ଆସୁଅଛି ଆମ ରୁମରେ, ଖାଲି ମୋ ବେଡ୍ ପାଖକୁ ଆସୁଛି, ସେଥିପାଇଁ ସମସ୍ତେ ଲଣ୍ଡା ହେବା ଦରକାର। ଶାଢ଼ୀ ରଖିଦେବି କି? ହବ। ସାମାନ ତଳେ ନ ରଖିଲେ ସୁନ୍ଦର ଦେଖାଯାଉନି। ହଁ, ନା ଖାଇକି ଶୋଇବା, ସେଠି ଖାଇକି ଅଛି। ଖାନା ଖାଇକି। ଚୁଟି ବାହାରେ। ସଙ୍ଗୀତା, जा उधर थोड़ा फैन थोड़ा ऑन करके जा। फैन है, जा। ना रे। ये दोपहर के बाद में नहीं तो ना आएगी तब ना, इधर आएगी तब ना मैं बोलेगा। राम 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 जा। କଣ କହିବି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି। ହେଲା, ଚପଲ ଆଗ ଛେକିବି, ଆଉ କିଛି ନାହିଁ। ମୁଁ ଗୋଟେ ଆପଣମାନଙ୍କୁ ଦେଖଉଛି, ଆପଣମାନଙ୍କ ପସନ୍ଦ ଅଛି କି ନାହିଁ କହିବେ କମେଣ୍ଟ କରିକି। ଦେଖ, लेके आ जा ना, लेके आ, मारेंगे इसको, जा। भगवान, दूर दूर।
जा बाल्टी सब भांगी ଯିବ ନା କଣ? क्या क्या बोल रही है? कॉकरोच ज्यादा है ना, इसीलिए तो बोल रही हूँ। तुम्हारे पास नहीं है ना इधर बाल्टी में भी। इतना महंगा सब्जी लेके आएगा, खाएगा रे। हे ଭଗବାନ, ଟିକେ ଆଣେ ଆଣେ ଦେଖେ। ଏମିତିକା କକରୋଚ ଯାକ ଅଛି ଆପଣମାନଙ୍କ ହଷ୍ଟେଲରେ? ଟିକେ କମେଣ୍ଟ କରି କହିବେ। ହେ ଭଗବାନ, ସବୁ କିଛି ଖାଇଯାଇଛି। ସେଥିପାଇଁ ଏକା ଏମାନଙ୍କ ଜନ୍ମଜାତ ତାଙ୍କ ସଂସାର ଆମ ଘରେ ରହୁଛି। ହୁଁ ହୁଁ କେତେ ଭଲରେ ରଖ ଭାଇ, ଏରା ଥିବ। ଏ ଭଗବାନ, ସରସର ହେଇନି। तुम्हारा बकेट लेके आना इधर, मारो मारो बोलकर लेके आ। हाँ, आने दो। कितना भी मारेगा ना दे। और करो, और करो। कब ऐसा मारो ना, बकेट टूट जाएगा लेकिन। ये एकदम से। कहाँ है? मेरे तरफ नहीं आ रहा। इधर नहीं, नहीं निकलेगा। मारो मारो, जंगल भूल गया। भगवान, जन्म କରିବେ।
हे हे हे।
हाँ। छी रे, छी छी छी, सब्जी भी नहीं खाएगा। क्या लेकर? उसका सामान नहीं लाएगा। मेरा सामान इतना सारा कॉकरोच सब इधर में घुसाया तो उधर में नहीं होगा। मैं उसको भी अच्छा से करो तो वही कॉकरोच का ये इसमें बड़ा होता है। सब्जी बनाने का लकड़ी नहीं है। हाँ, कच्चा वाला है ना, तो जाके देखो उधर। जा। ଏମିତି ଆପଣଙ୍କ ହଷ୍ଟେଲରେ ଅଛି ଏମିତି କକରୋଚ? ବହୁତ କକରୋଚ ଅଛି। କ'ଣ ମେଡିସିନ କରିବୁ ଟିକେ କମେଣ୍ଟରେ କୁହନ୍ତୁ। କ'ଣ ମେଡିସିନ କରିବୁ, କି ମେଡିସିନ କରିବୁ ଟିକେ କୁହନ୍ତୁ। ବହୁତ ବିରକ୍ତ ଲାଗୁଛି। ଯେତିକି ବି ପନିପରିବା ନେଇକି ଆସିଲା, ସବୁ ଖାଇ ଦଉଛନ୍ତି ସେମାନେ ଏକା।
हम लोग भी दिख गए ना। आयो मैं।
और क्या, तुम लोग क्या दूर का रिश्तेदार है क्या? पास में ही तो दिखेगा। शूटिंग चल रहा है। हाँ, सब्जी बनाने के लिए। उधर में कौन आ रहा है, थोड़ा दिखाओ। ये मेरा फेवरेट दीदी है। गया था कॉकरोच को मार के भी जा रहा है। कितना देखो।
ଯା ହଉ ଚଟାରେ।
ଆଉ ଟିକେ କୁଡ଼େଇ ଯିବାକୁ ପଖାଳ ଟିକେ ଅଛି, ଖାଇଦବ। ହଁ, ଯିବା ଚାଲ।
କକରୋ ବାପ ପିନ୍ଧାଲୁ ନାଇଁ କଟ ମତେ ଦେଖ କଟ ମତେ ପିନ୍ଧିଥିଲା ଦେଖ। ହଁ, ଏ ବାବା ପାପ। ହଁ।
ହଁ, ଓଟା ନାଗିନା ମତେ। ମୁଁ ସିରୁ ମିକାନା ମୁଁ ତାପରେ ସାନା ଆସୁଆତେ ନାନୀ। ହେ ଜୁନ୍ ବା। ସିଆଡ଼େ। ଫୋନ କରିଛି, ଯାଉଛି ଆଳୁ ପୋଡ଼େଇବା ପାଇଁ ହେଇଛି। ଓ ବାବା, ପୋଡ଼ିଗଲା ସେଇଟା। ସିଆଡ଼େ ମତେ ଦେଖ। ଇଆଡ଼େ କିଏ ଆସୁছে ଦେଖା ତ।
ଏ ମା।
क्यों लास्ट में आया रे? ଆମେ କଦଳୀ ମାଗି। ଶାଗ ଟିକେ ଶାଗ ଟିକେ ତୋଳିବ ନା କଣ? ଏଇଟା ହେଉଛି ଶାଗ, ଆପଣମାନେ ତ କେବେ ଦେଖିନଥିବେ। ଭଗବାନ, ଜୁମ୍ କରିକି ପଳେଇ ଯାଇଛନ୍ତି ନା ଆମର ମାଷ୍ଟର ଥିଲା। ଆଉ କଣ କରୁଛନ୍ତି ଏମାନେ? ନାଇଁ କି ନାଇଁ ଆଇଚୁ। भगवान, इधर में, इधर में नहीं, इधर में कहाँ पे रखे?
इधर साइड में रखो, इधर आप इधर में रखो।
ନିଆଁ ନାହିଁ ତ ଝିଅ ନା କାହିଁ? ନିଆଁ କାମି ପୁରାନା କାମି। କରୁନାହିଁ ଗୋ ସାଙ୍ଗ, କରୁନାହିଁ। ଏଇଠି ସତରେ କରୁନି, ମଜା ନାହିଁ। କାହିଁକି ଏତେ ଦିନ ପରେ ଘରୁ ଆଇଛି ବୋଲେ ଟିକେ କରିବି ଆକା ନା। ଭିଡ଼ିଓ କରିବି, କରିବି ନାହିଁ, ଭିଡ଼ିଓ କରିବି। ଏଇଠି ମୋ ସାଙ୍ଗ ଘରକୁ ଯାଇଥିଲା, କାଲି ଆସିଛି। କେମିତି ଦେଖାଯାଉ? କ'ଣ କାମ କଲୁ ଯେମିତି ଦେଖାଯାଉ ତତେ?
କଣ କଲି, ଘରେ ଥିଲି ବା।
ଖାଇ ପିଇ ଘରେ। ସେ ତତେ କେତେ ମିସ୍ କରୁଥିଲା। ଏଇଠି ମୁଁ କହିଲି ଏମିତି ରୋଷେଇ କରିଥାନ୍ତି, ସେମିତି ରୋଷେଇ କରିଥାନ୍ତି, ଲାଗି ପଡ଼ିଥିଲା। ମୁଁ କହିଲି ହଉ ଆସ, ଆମ ସିଟ୍ ମାଗି ହେଲା।
ହଁ, ଦିନେ ସାଥ ଦେବ କହିଲେ।
ଏମିତି କହିବୁ, नहीं सर, शिफ्ट में जाऊंगी, उधर मेरा दीदी है, भूखा रहेगा ना सर, मेरे को देखेंगे कौन देखेगा ये? ଏତିକି ଖାଲି କହ। ଏତିକି କହିବୁ ବୋଲେ ସେ କହିଦେବେ। ଜାଣିଛି ପୁରୁଣା ପିଲା ନା।
ହଁ, ମୁଁ ତ କହିବି ଏଇ ସିଫ୍ଟରେ ଦେବ ବୋଲି, ଘରୁ ଏକା ଭାବିବି।
ନାଇଁ ସାର୍ ହଁ, ସେମିତି କହିବୁ। କଣ ରୋଷେଇ କର? କାଠ ଅଛି?
କଣ ପୁଡେଇଛୁ ତୁ? ଆଲୁ ଭାଇ।
ଆଳୁ ପୋଡ଼େଇଛି, ଆଳୁ ପୋଡ଼େଇଛି ପୁରା। ତାକୁ କହିଲି କେତେ କାମ କରିଲି, ତାକୁ କହିଲି ଚାଲ ଟିକେ ବୁଲିଯିବା ୟାର ଆଇଛୁ। ଇଏ ତ ଡରିକି ସିଆ ଲୁଚି ଯାଇ।
ତୋର ଭିଡିଓ ଯାକ ମୁଁ ଦେଖୁଥିଲି।
ହୁଁ।
ସମସ୍ତେ ଭାତ ଖାଇକି ଗଲେ, ଆମେ ଖାଲି ଖାଉଛୁ। କ'ଣ କିଏ ନାହାନ୍ତି, ଖାଲି ଆମେ ଅଛୁ, ଖାଇ ଆଇଛୁ। ସବୁ ଫାଇନାଲି କାମ ସରେଇ ଦେଇକି ଗାଧେଇକି
ଆଡ଼େ ନେଇକି
ଆଳୁ ସିଝି ନାହିଁ ହେଲେ ସେମିତି ଏକା ଧରିକି ଆଇକି। ସୁଜି ପାରବୁ କି ଭାତ ଖାଇଦେ?
ହଁ, ମୁଁ ଖାଇବି।
ଭାତ ଖା ପରେ ସୁଜି ଖାଇ।
ଭାତ ହିଁ ଖାଇବି।
ବାଡ଼ି କାମି ମୁଁ ସୁଜି ହଁ। ବହୁତ କାମ, ପିଲାମାନେ ସବୁ ଖାଇ ଖାଇ ଗଲେ, ଆମେ ଲାଷ୍ଟରେ, କାହିଁକିନା ଏ କାମ ସାରା ସଣ୍ଡେ ଦିନ ବହୁତ କାମ। ୟା ତ କମ୍ପାନୀରେ କାମ କର, ୟା ତ ରୁମ୍ରେ କାମ କର। ବାह, କେତେ କାମ କରିବ? କାମ କରି କରି ଗୋଟେ ଦିନ ଚେତା ହେଇଗଲି।
ଶୁଖା ଲାଗୁଛି।
ବାଡ଼େ ଭାତ ବାଡ଼େ।
ଦୁଇ ତିନିଟା କରିଥିଲି।
ମୁଁ ଖାଇଲା ବେଳେ କରିଦେବି ନା, ଖାଇଲା ବେଳେ କରିଦେବି।
ଭାତ ଖାଇବି।
ନାଇଁ, ମୁଁ ଖାଇଲା ବେଳେ। ଏଇଟା ହେଉଛି ଆଳୁ ଚଟକାକୁ ଟମାଟୋ। ଏଇଟା ତରକାରୀ, ଏଟା କଦଳୀ, ଏଇଟା ପିଆଜ, ଏଇଟା ଭାତ, ଏଇଟା ସୁଜି। ତାକୁ କାଟି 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 ଏବେ ଏଇଟା ହେଉଛି ଆଳୁ ଫୁଲକୋବି ତରକାରୀ। ଆପଣମାନେ ତ କେବେ ଦେଖିନଥିବେ। ଏଇଟା ନା ଏଇଟା ଯିଆମୁ ଆମେ ମାନେ ଜ୍ଞାନ ନା ତେଲ ତେଲ ହେଇଗଲା। ଏଟା ରଖୁନୁ, ସେମିତି ଟିକେ ରଖୁନୁ। ମୋତେ ଦେଖିଲା ବେଳେ ମୋ ଏ ହଁ, ଏବେ ଦେଖାଯାଉଛି ନା? କୋଉଠି ଧୋଇବି ଏଟା? ଦେଖ, ଆମର ଟିକେ ମୋର ଦେଖା ବେଶୀ ଉପରେ ହେଲା ନା? ଦେଖାଯିବ ନା? ଯାହା ଦେଖା କଲେ ଦେଖାଯିବ। ଦେଖାଯାଉଛି ଭାତ ତରକାରୀ ଦେଖାଯାଉନି ମେନ୍ ଯେସା। ଏଇଟା ହେଉଛି ପଖାଳ, ଆପଣମାନେ ତ କେବେ ଖାଇ ନଥିବେ। ଏଇଟା ହେଉଛି ଆଳୁ ଚଟକା, ଆପଣମାନେ ବି ଏଇଟା ବି କେବେ ଖାଇ ନଥିବେ। ପୁରା ଖାଇନି ନା? ତୁଇ ଖାଇପାରିବୁ?
କାଇଁ କହିଲୁ?
ଖାଲି ଲୁଣ ବି ଲାଗିନଥିଲା ନା?
ଧରୁନୁ ସାମ୍ନା କରି। ଏମିତି ପୁରା ଅରିଜିନାଲ ଡବା। ନା, ଗୁଳେଇବି ଏଠି ଭଲ ଲାଗୁଛି। ସବୁ ପ୍ଲାଷ୍ଟିକ ଡବା, ପ୍ଲାଷ୍ଟିକ ଗିନା, ପ୍ଲାଷ୍ଟିକ, ସବୁ ପ୍ଲାଷ୍ଟିକ। ନାଇଟ୍ ଡ୍ୟୁଟି କରିକି ଆଇକି ପଖାଳ ଖାଇବାଟା ମଜା ଟିକେ ଅଲଗା।
5 ଟଙ୍କାର ପଡ଼ିଗଲା। 5 ଟଙ୍କାର ଖାଇବା ପଡ଼ିଗଲା।
5 ଟଙ୍କାର ଖାଇବା ହେଲା। ଆଳୁ କେମିତି ରେଟ୍? ସବୁ ଭାତ ଖାଇଉଛେ, ସୁଜି ଖାଇପାରୁନା। ଆଚ୍ଛା, ଫଟୋ ଫଟୋ ବନ୍ଦ।